ସମୟ ପାଖେଇବା ସହିତ ଅନେକ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆସନ୍ତା ଏପ୍ରିଲରେ ଦର୍ଶକ ବନ୍ଧୁ ଖାଲି ହେଉଛି ଓଡ଼ିଶାରୁ 4 ରାଜ୍ୟସଭା ଆସନ। ସେଥିମଧ୍ୟରୁ ଆପଣ ଜାଣନ୍ତି 3ଟି ଆସନକୁ ନେଇ ଚିତ୍ର ଏକଦମ ସ୍ପଷ୍ଟ ଅଛି। ଭାରତୀୟ ଜନତା ପାର୍ଟିରୁ 2 ଜଣ, ବିଜୁ ଜନତା ଦଳରୁ ଜଣେ ଯିବେ ରାଜ୍ୟସଭା। କିନ୍ତୁ ଚତୁର୍ଥ ଆସନରୁ କିଏ ଯିବେ ତାକୁ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହେଲାଣି। ଅନେକ ସ୍ପେକୁଲେସନ କରାଯାଉଛି। ଚତୁର୍ଥ ଆସନକୁ ନେଇ କାହା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ ବୋଲି ଆପଣ ଜାଣନ୍ତି। କୁହାଯାଉଛି କି ଚତୁର୍ଥ ଆସନରେ ସାମ୍ନାକୁ ଆସିପାରନ୍ତି ଜଣେ ନିର୍ବିବାଦୀୟ ଚେହେରା ଏବଂ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ୟାରି ଭିତରେ ନିର୍ବିବାଦୀୟ ଚେହେରା ମଧ୍ୟ ଆସିପାରନ୍ତି ବୋଲି କୁହାଯାଉଛି। ପାୱାର କରିଡରରେ ଚର୍ଚ୍ଚା ହେଉଛି। କୁହାଯାଉଛି ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସହିତ ଯାହାର ଗୋଟେ ସୁସମ୍ପର୍କ ରହିଛି, ସେ ବ୍ୟକ୍ତିଙ୍କୁ ଦିଲ୍ଲୀ ଟିକେଟ ମିଳିପାରେ। ଦୁଇ ଚେହେରା ଆସୁଛନ୍ତି। କିଏ ସେ ଦୁଇ ଚେହେରା ନା ଦିଲ୍ଲୀପ ରାୟ ଏବଂ ଡିଆର୍ ପଟ୍ଟନାୟକଙ୍କ ନାଁକୁ ନେଇ ଦର୍ଶକ ବନ୍ଧୁ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶୁଣିବାକୁ ମିଳୁଛି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଦିଲ୍ଲୀ ଟିକେଟ ମିଳିପାରେ। ଯଦି ଆମେ ଦେଖିବା ଦିଲ୍ଲୀପ ରାୟଙ୍କ କଥା, 1996ରୁ 2008 ପର୍ଯ୍ୟନ୍ତ ଲଗାତାର ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ ରାୟ। କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 2014ରେ ଦିଲ୍ଲୀପ ରାୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ 2024 ନିର୍ବାଚନରେ ପରାଜୟର ସାମ୍ନା କରିଥିଲେ ହାଇ ପ୍ରୋଫାଇଲ ଲିଡର। ଅନ୍ୟ ଜଣେ ହେଉଛନ୍ତି ଡିଆର୍ ପଟ୍ଟନାୟକ, ରାଜ୍ୟର ଜଣାଶୁଣା ଶିଳ୍ପପତି, ଖଣି ବ୍ୟବସାୟ କ୍ଷେତ୍ରରେ ବେଶ ଜଣାଶୁଣା ଚେହେରା। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ କୌଣସି ଦଳ ପାଖରେ ଯେହେତୁ ଆବଶ୍ୟକ ସଂଖ୍ୟା ନାହିଁ, ଏ ଆସନକୁ ନେଇ ସହମତି ପ୍ରକାଶ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଅନେକଙ୍କ ନାଁ ଭିତରେ ବର୍ତ୍ତମାନ ଦୁଇଟି ଚେହେରା ସାମ୍ନାକୁ ଆସୁଛି। ଦୁଇ ଚେହେରାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ପ୍ରଥମେ ଟିକେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି। କୁହାଯାଉଛି କି ଆଗକୁ ବଦଳି ଯାଇପାରେ ରାଜନୀତିର ଗଣିତ, ଆଉ ଥରେ ପ୍ରମାଣିତ ହେବ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପରସ୍ପର ଠାରୁ କେତେ ଦୂରରେ ଅଛନ୍ତି। କିନ୍ତୁ ୟାରି ଭିତରେ ଚତୁର୍ଥ ଆସନକୁ ନେଇ ଅନେକ ସ୍ପେକୁଲେସନ କରାଯାଉଛି, ଆପଣ ମଧ୍ୟ ଅନେକ ଆକଳନ ମଧ୍ୟ କରୁଥିବେ। ଦୁଇ ଚେହେରାଙ୍କୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଡିଆର୍ ପଟ୍ଟନାୟକ ଏବଂ ଦିଲ୍ଲୀପ ରାୟ। ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ମାନେ ଆମର ରାଜ୍ୟସଭାର ଗଣିତ ବର୍ତ୍ତମାନ ଯାହା ଅଛି, 4ଟି ଆସନ ଖାଲି ପଡୁଛି ଓଡ଼ିଶାରୁ ଏବଂ 3ଟି ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ତାର 2ଟି କ୍ୟାଣ୍ଡିଡେଟକୁ ଆରାମରେ ଜିତେଇ ପାରିବ ଫାଷ୍ଟ ପ୍ରିଫରେନ୍ସ ଭୋଟ ମାଧ୍ୟମରେ ଏବଂ ବିଜୁ ଜନତା ଦଳ ଗୋଟିଏ କ୍ୟାଣ୍ଡିଡେଟକୁ ଫାଷ୍ଟ ପ୍ରିଫରେନ୍ସ ଭୋଟ ଅନୁସାରେ ଜିତେଇ ପାରିବ। ଚତୁର୍ଥ ଆସନଟି ପାଇଁ ଯେହେତୁ ଫାଷ୍ଟ ପ୍ରିଫରେନ୍ସ ଭୋଟ ଦୁଇ ଜଣଙ୍କର ନାହିଁ, ତେଣୁକରି ଚତୁର୍ଥ ଆସନଟି ଟଣା ଓଟରା ସେଠି ଲାଗି ରହିବ। ଏଇଥିପାଇଁ ଲାଗି ରହିବ ଯେ ଉଭୟ ବିଜେଡି ଏବଂ ବିଜେପି ତାଙ୍କର ଅଙ୍କ କଷିବେ ଯେ କିଭଳି କୋଉ ଉପାୟରେ ନିଜ ପକ୍ଷକୁ ନେବେ ଏବଂ ସେଥିପାଇଁ ଦୁଇ ତିନୋଟି ବାଟ ଅଛି। ଗୋଟେ ବାଟ ହଉଛି ଯେ କ୍ରସ୍ ଭୋଟିଂ କରେଇବା ଏବଂ ଅନ୍ୟଟି ହଉଛି କଂଗ୍ରେସ କ୍ରସ୍ ଭୋଟିଂ ହେଲେ ଉଭୟ ପକ୍ଷରୁ ସମ୍ଭାବନା ଅଛି ଏବଂ କଂଗ୍ରେସରୁ ବି କରାଯିବାର ସମ୍ଭାବନା ଅଛି। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ଯଦି ଚରିତ୍ର ଦେଖିବା, କ୍ରସ୍ ଭୋଟିଂ ସେପଟୁ ହବା ସମ୍ଭାବନା ବହୁତ ମାନେ କମ ଏବଂ ବିଜୁ ଜନତା ଦଳ ତରଫରୁ ଅତୀତରେ କ୍ରସ୍ ଭୋଟିଂ ହେଇସାରିଛି। 2002ରେ ଆମେ ଯେତେବେଳେ ଦେଖିଥିଲେ ଏଉ ସିଂ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ସେଠି ଦିଲ୍ଲୀପ ରାୟ ସେ ସମୟରେ ତାଙ୍କୁ ବିଜୁ ଜନତା ଦଳ ଏକ ପ୍ରକାର କହିପାରିବା ଅଲଗା କରିଦିଆଯାଇଥିଲା, କିନ୍ତୁ ସେ ଜିଦିରେ ଲଢିଥିଲେ ଏବଂ କ୍ରସ୍ ଭୋଟିଂ ହେଇଥିଲା, ଏଉ ସିଂ ଯୋଉ ହାରି ଯାଇଥିଲେ, ଦିଲ୍ଲୀପ ରାୟ ଜିତିଥିଲେ। ସେ ସମ୍ଭାବନା ମଧ୍ୟ ଏଥରକ ଦେଖିବାକୁ ମିଳିପାରେ। ନାଇଁ ତ ଅଶ୍ୱିନୀ ବୈଷ୍ଣବ ଯେମିତି ଉଭୟ ଦଳର ପ୍ରଥମ ବିଜୁ ଜନତା ଦଳ ତାଙ୍କୁ ନିଜର କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ ଏକ ଅଦୃଶ୍ୟ ଶକ୍ତିର ଚାପରେ ପରବର୍ତ୍ତୀ ଅବସ୍ଥାରେ ଅଶ୍ୱିନୀ ବୈଷ୍ଣବ ବିଜେପି କ୍ୟାମ୍ପକୁ ଆସିଥିଲେ ଏବଂ ସେଇ ଅଦୃଶ୍ୟ ଚାପର ଅଦୃଶ୍ୟ ଯୋଉ ଚାପ ଶକ୍ତି ଆଗରେ ମଧ୍ୟ ମୁଣ୍ଡ ନୁଆଇ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା ଅଶ୍ୱିନୀ ବୈଷ୍ଣବଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ହିସାବରେ। ସେଭଳି ବି କିଛି ଗୋଟେ ଦୃଶ୍ୟ ରିପିଟ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଦୃଶ୍ୟ ହଉଛି ଯେ ଯୋଉ ଆପଣ ନାଁ ନେଉଛନ୍ତି ଦିଲ୍ଲୀପ ରାୟ, ଯେ ଅତୀତରେ ତ ଏଇ ଖେଳରେ ମାହିର ବୋଲି ପ୍ରମାଣିତ କରିସାରିଛନ୍ତି ଏବଂ ଯଦି ଡିଆର୍ ପଟ୍ଟନାୟକ ଆସନ୍ତି, ଯିଏକି ଆମେ ଜାଣିଛେ ଓଡ଼ିଶାର ସବୁଠୁ ଆମେ କହିପାରିବା ଯାହାଙ୍କର ଯୋଉ ପରିବାର ଭାରତର ସବୁ ସର୍ବାଧିକ ଆୟକର ଦଉଛନ୍ତି, ତ ସିଏ ମଧ୍ୟ ଏଇଭଳି ଓଲଟ ଫେର କରିବାର ସାମର୍ଥ୍ୟ ରଖୁଛନ୍ତି ଏବଂ ଯେହେତୁ ସେ କୌଣସି ପଲିଟିକାଲ ପାର୍ଟି ସହିତ ଯୋଡି ହେଇକିରି ନାହାନ୍ତି, ଭଲ ବ୍ୟବସାୟୀ, ଭଲ ନାଁ ଅଛି, ଯଦି ସେ ନିରଞ୍ଜନ ପଟ୍ଟନାୟକଙ୍କର ବଡ ଭାଇ ତାଙ୍କର ଫ୍ୟାମିଲିର ହଉଛନ୍ତି, କିନ୍ତୁ ସିଏ ଗୋଟେ ସ୍ୱତନ୍ତ୍ର ଭିନ୍ନ ତାଙ୍କର ଗୋଟେ ରହିଛି।
ଇମେଜ।
ବେଶ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି। ଅଜେଶ, 2024 ନିର୍ବାଚନ ପରର ଗଣିତ ଉପରେ ସାରା ରାଜ୍ୟ ରାଜନୀତିର ନଜର ରହିଛି। ତ ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣା ବହୁଳ ନିଶ୍ଚିତ ଭାବରେ ହେବ, କିନ୍ତୁ କାହାକୁ ପଠାଇବେ ନବୀନ ପଟ୍ଟନାୟକ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ଚତୁର୍ଥ ଆସନ ଆହୁରି ରୋଚକ ହେବ ବୋଲି ଆପଣ ଭାବୁଛନ୍ତି କି? ଏବଂ ବିଶେଷ କରିକି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାରେ ଏଇ ପ୍ରାର୍ଥୀଙ୍କୁ ସହମତି ମିଳିପାରେ କି? ବିଶେଷ କରିକି ଯେଉଁ ନାଁ ଚର୍ଚ୍ଚା ହେଉଛି ଦିଲ୍ଲୀପ ରାୟ ଏବଂ ଡିଆର୍ ପଟ୍ଟନାୟକ, ୟାଙ୍କୁ ନେଇ ପାୱାର କରିଡରରେ କ'ଣ ଚର୍ଚ୍ଚା ଚାଲିଛି ଅଜେଶ?
ଯେତେବେଳେ ବିଜେଡିର ରାଜ୍ୟସଭା ଗଣିତ ବର୍ତ୍ତମାନ ଯେତେବେଳେ ଚତୁର୍ଥ ଆସନକୁ ନେଇ ଏକ ପ୍ରକାର ଗୋଟେ ରୋଚକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିପାରେ, କାରଣ କାହା ପାଖରେ ସଂଖ୍ୟା ନାହିଁ। କିନ୍ତୁ ଯଦି ରାଜ୍ୟସଭା ଗଣିତକୁ ଆପଣ ପୂର୍ବରୁ ଦେଖିବେ, ବିଜୁ ଜନତା ଦଳ ସଦାବେଳେ ମଧ୍ୟ ଗୋଟେ ସରପ୍ରାଇଜ୍ କାର୍ଡ଼ ମଧ୍ୟ ଖେଳିଛି। ଆଉ ଯେତେବେଳେ ଚତୁର୍ଥ ଆସନକୁ ନେଇ ସଂଖ୍ୟା କାହା ପାଖରେ ନାହିଁ, ଆଉ ଯଦି ପଞ୍ଚମ ଆସନରେ କେହି ମଧ୍ୟ ପଞ୍ଚମ ପ୍ରାର୍ଥୀ ମଧ୍ୟ କେହି ନ ଦିଆଯାଉଛି, ତାହେଲେ ଚତୁର୍ଥ ଆସନରେ ସହମତି ଭିତ୍ତିରେ ମଧ୍ୟ ସେ ପ୍ରାର୍ଥୀ ମଧ୍ୟ ଜିତି ପାରନ୍ତି। କିନ୍ତୁ ପଞ୍ଚମ ଆସନକୁ ଯଦି ପଞ୍ଚମ ପ୍ରାର୍ଥୀ ଯଦି ଦେଉଛନ୍ତି, ତାହେଲେ ଗୋଟେ ବଡ଼ ଲଢ଼େଇ ମଧ୍ୟ ହେବ। କିନ୍ତୁ ଏ ଚତୁର୍ଥ ଆସନକୁ ଆପଣ ଦେଖିବେ, ଯେତେବେଳେ କୁହାଯାଉଛି 2024 ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାର ସହିତ ବିଜୁ ଜନତା ଦଳର ସମ୍ପର୍କ ଥିଲା, ତାହା ବର୍ତ୍ତମାନ ନାହିଁ। ସେଟା ଦେଖିବେ ଦୂରତା ମଧ୍ୟ ବଢ଼ିଛି। କିନ୍ତୁ ବାସ୍ତବିକ ଦୂରତା କେତେ ବଢ଼ିଛି ଏଇ ରାଜ୍ୟସଭା ନିର୍ବାଚନରେ ହିଁ ସ୍ପଷ୍ଟ ହେବ, କାରଣ ଏଇ ଯେଉଁ ଚତୁର୍ଥ ଆସନ ପାଇଁ ହିଁ ଉଭୟଙ୍କର ଗୋଟେ ସହମତି ଆବଶ୍ୟକ ପଡ଼ିବ। ସେ ବିଜୁ ଜନତା ଦଳ କଂଗ୍ରେସ ସହିତ ହେଉ କିମ୍ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ ହେଉ, କୌଣସି ଦୁଇ ଦଳ ପାଇଁ ଯଦି ମିଶୁଛନ୍ତି ତାହେଲେ ଚତୁର୍ଥ ପ୍ରାର୍ଥୀ ଜିତିବାରେ ମଧ୍ୟ ସକ୍ଷମ ହେବେ। ତେଣୁ ଏଭଳି ସ୍ଥିତିରେ ଏଠି ଚତୁର୍ଥ ଆସନରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଏବେଠୁ ଗୋଟେ ଆକଳନ ଆରମ୍ଭ ହେଲାଣି। କାରଣ ଆପଣ ଯେଉଁ ଅଶ୍ୱିନୀ ବୈଷ୍ଣବ କଥା କହୁଛନ୍ତି, ଦେଖିବେ 2019 ନିର୍ବାଚନ ପରେ ହେଉ, ସାଧାରଣ ନିର୍ବାଚନ ପରେ, ଆଉ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଗୋଟେ ବଡ଼ ଲଢ଼େଇ, ସେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ରାଜ୍ୟରେ ଗୋଟେ ବଡ଼ ଲଢ଼େଇ ଚାଲିଥିଲା। କିନ୍ତୁ କେନ୍ଦ୍ରରେ ଦେଖିବେ ଏନ୍ଡିଏ ସହିତ ବିଜୁ ଜନତା ଦଳ ସମ୍ପର୍କ ଭଲ ଥିଲା, ଆଉ ସେ ସମୟରେ ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଦେଖିବେ ଡାର୍କ ହର୍ସ ଭାବେ ଉଭା ହୋଇଥିଲେ, ଭାରତୀୟ ଜନତା ପାର୍ଟିର ମିଶିଲେ 2019 ନିର୍ବାଚନ ପରେ, ଆଉ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କଲା, ବିଜୁ ଜନତା ଦଳ ମଧ୍ୟ ସମର୍ଥନ କଲା। ଆଉ 2024 ନିର୍ବାଚନ ଠିକ୍ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ମଧ୍ୟ କରିଥିଲା, ସେତେବେଳେ ରାଜ୍ୟର ସ୍ୱାର୍ଥ କଥା ମଧ୍ୟ କହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ଅନେକ ଆଶାୟୀ ରହିଛନ୍ତି, ଅନେକ ଦାବେଦାର ମଧ୍ୟ ରହିଛନ୍ତି, ଅନେକକୁ ମଧ୍ୟ ଦଳ ଥଇଥାନ କରିବାକୁ ପଡ଼ିବ, କାରଣ ବିରୋଧୀ ଦଳ ଭାବେ ମଧ୍ୟ ଦଳକୁ ପରିଚାଳନା କରିବା ଏତେ ସହଜ ନୁହେଁ। କାରଣ ଏ ଦଳର ଦଳୀୟ ନେତାଙ୍କୁ ହିଁ କାହାକୁ ରାଜ୍ୟସଭା ପଠାଇବାକୁ ମଧ୍ୟ ବିଜେଡି ଉଚିତ ମନେ କରିବ। କିନ୍ତୁ ଯେହେତୁ ସଂଖ୍ୟା ଗୋଟିଏରେ ଯିବା ତ ସ୍ପଷ୍ଟ, କିନ୍ତୁ ଯେଉଁ ଚତୁର୍ଥ ଆସନ ପାଇଁ ଯେହେତୁ ସଂଖ୍ୟା ନାହିଁ, ଏ ଆସନ ଯେ ଗଣିତ କାହା କ'ଣ ହେବ ତାହା ବର୍ତ୍ତମାନ ସମସ୍ତଙ୍କ
ଗଣିତ କ'ଣ ହେବ ତ ଚର୍ଚ୍ଚା ପଛରେ ଆଧାର କ'ଣ ରହିଛି ତାକୁ ନେଇକି ଚର୍ଚ୍ଚା ଚାଲିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାଜିଥିଲେ ମିଳିତ ପ୍ରାର୍ଥୀ, ଆମେ ମଧ୍ୟ ଜାଣିଛୁ, କିନ୍ତୁ ଏବେ ସେ ମୁହଁଟି କିଏ? ବଡ଼ କଥା ହେଉଛି କି ଆପଣ ଜାଣିଛେ ରାଜନୀତିରେ କେତେବେଳେ କ'ଣ ଡିସିସନ ନିଆଯିବ, କ'ଣ ସମୀକରଣ କୋଉ ମୋଡ଼ ଆଡ଼କୁ ଯିବ ତାହା ତ କହିବା ମୁସ୍କିଲ। କିନ୍ତୁ ଚତୁର୍ଥ ଆସନରେ ଏଇ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ନା ଆଉ କାହାକୁ ମିଳିପାରେ, ଏବଂ କାହିଁକି ନିର୍ବିବାଦୀୟ ବ୍ୟକ୍ତିତ୍ୱଙ୍କ କଥା ଆଲୋଚନା ହେଉଛି?
ଯେହେତୁ ଚତୁର୍ଥ ଆସନଟି ପାଇଁ କାହାର ହେଉନାହିଁ, ସଂଖ୍ୟା ହେଉନାହିଁ, ତ ଏମିତି ବେଳେ ବେଳେ ଆମେ ଦେଖିଛେ ନିର୍ବିବାଦୀୟ ନାଁ ବି ସାମ୍ନାକୁ ଆସିଛି। ଆପଣମାନେ ବି ଜାଣିଛନ୍ତି, ଦୂର ଅତୀତରେ ଆପଣ କରିଥିବେ, ଆମର ମହାପାତ୍ର ଯିଏ ଥିଲେ, ପଥର ଶିଳ୍ପୀ ଥିଲେ ମହାପାତ୍ର, ରଘୁନାଥ ମହାପାତ୍ର ଥିଲେ, ସେ ବି ନିର୍ବିବାଦୀୟ ଶିଳ୍ପୀ, କିନ୍ତୁ ସେତେବେଳେ ବି ତାଙ୍କୁ ଚତୁର୍ଥ ଆସନରେ ସେ ଜିତି ପାରିନଥିଲେ, ଅନ୍ୟ ଗୋଟେ କ୍ୟାଣ୍ଡିଡେଟ୍ ଜିତି ଯାଇଥିଲେ। ତ ଏଠି ଆମେ ନିର୍ବିବାଦୀୟ ଚେହେରା ଆସିଥିଲେ ଯେ ତାଙ୍କୁ ଏମାନେ ଜିତେଇ ଦେବେ, ରାଜନୈତିକ ବାଛ ବିଚାର ରହିବ ନାହିଁ, ସେ କଥା ବି ଭାବିବା ଭୁଲ। କାରଣ ଆମେ ଦେଖିଛେ ଏତେ ବଡ ଶିଳ୍ପୀ ହେଇକିରି, ପଦ୍ମ ବିଭୂଷଣ ହେଇକିରି ବି ସେଠି ପଲିଟିକାଲ କନସିଡରେସନ ଆସିଲା। କିନ୍ତୁ ଅତୀତରେ ଆମେ ଯଦି ଦେଖିବା, ଭାରତର ବିଭିନ୍ନ ରାଜ୍ୟର ଇତିହାସ ଦେଖିବା, ଓଡ଼ିଶାର ଇତିହାସ ଦେଖିବା, ତାହେଲେ ସେଇ ବ୍ୟକ୍ତିମାନଙ୍କୁ ଜିତେଇଛନ୍ତି ଦଳମାନେ ଯୋଉ ବ୍ୟକ୍ତିମାନେ ପ୍ରଭାବଶାଳୀ, ଯୋଉ ବ୍ୟକ୍ତିମାନଙ୍କ ପାଖରେ ପଇସା ଅଛି, ଯୋଉ ବ୍ୟକ୍ତିମାନଙ୍କର ରାଜନୈତିକ ଚାତୁରୀ ଅଛି। ସେ କର୍ଣ୍ଣାଟକ ବିଧାନସଭାରେ ହଉ ଯୋଉଠି ବିଜୟ ମାଲ୍ୟା ଯାଇଥିଲେ, ବା ଓଡ଼ିଶା ହଉ ଯୋଉଠି ଦିଲ୍ଲୀପ ରାୟ ଯାଇଥିଲେ, ଏବଂ ଯୋଉଠି ଛତିଶଗଡ଼ରେ ଆପଣ ଦେଖିଥିବେ ନିକଟ ଅତୀତରେ ଜଣେ ମଦ ବେପାରୀ ଧରା ପଡିଥିଲେ, ସିଏ ବି ସେଇ ଉପାୟରେ ଯାଇଥିଲେ। ଯେନ ତେନ ପ୍ରକାର ସେମାନେ ମାନେ ଯାଇପାରନ୍ତି ରାଜ୍ୟସଭାକୁ। ବା ଆମେ ଯେନ ତେନ ଏଠି ଖରାପ ସେନ୍ସରେ କହିବାନି, ଯେହେତୁ ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କର ଲିଡର୍ସ ମାନଙ୍କ ସହିତ ତାଙ୍କର ଉପର ସ୍ତରରେ ଭଲ ବୁଝାମଣା ଥାଏ, ତ ସେମାନେ ତାକୁ ପାଥେୟ କରିକିରି, ତାକୁ ସିଡି କରିକିରି ସେମାନେ ଏଇଭଳି ଦ୍ୱନ୍ଦ୍ୱାତ୍ମକ ରାଜନୀତିକ ପାଣିରେ ପହଁରିବାର ସାମର୍ଥ୍ୟ ରଖନ୍ତି। ତେଣୁକରି ଏଠି ମଧ୍ୟ ଏଥରକ ଖୁବ ରୋଚକ ଗୋଟେ ଲଢ଼େଇ ହବ, ଯେମିତି 2002ରେ ଆମେ ଦେଖିଥିଲେ।
ଏକଦମ ବେଶ ରୋଚକ ଲଢ଼େଇ ହେବ। ଅତୀତ ଫର୍ମୁଲା ପ୍ରକୃତରେ ରିପିଟ୍ ହେବ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ରାଜ୍ୟସଭାର ଚତୁର୍ଥ ଆସନ ହିଁ ନିର୍ଣ୍ଣୟ କରିବ ଓଡ଼ିଶାରେ ପ୍ରସ୍ତାବିତ ଆଞ୍ଚଳିକ ଦଳ ଗଠନ, କଂଗ୍ରେସ ଉତ୍ଥାନର ଭବିଷ୍ୟତ। ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ।